ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଭକ୍ତ ଦାସ ଜିନ୍ଦାବାଦ। ଏ ବଳଙ୍ଗା ପୀଡ଼ିତା ଅମର ରହେ, ଏ ବାଲେଶ୍ୱର ପୀଡ଼ିତା ଅମର ରହେ, ଏ ବଳଙ୍ଗା ପୀଡ଼ିତା ଅମର ରହେ, ଏ ବଳଙ୍ଗା ପୀଡ଼ିତା ଅମର ରହେ। ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକକୁ ଗିରଫ ଆମର ଦାବି। ଏ ସ୍ୱାମୀ ଅରୂପାନନ୍ଦ ମହାବିଦ୍ୟାଳୟ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ଆମର ଦାବି। କଂଗ୍ରେସ ଜବାବ ଦେବ, ଏ ଯୁବ କଂଗ୍ରେସ ଜବାବ ଦେବ, ଏ ରାଜରାସ୍ତାର ବିରୋଧ ହବ, ଏ ଜଗତସିଂହପୁର ମାଟିର ବିରୋଧ ହବ। ଜଗନ୍ନାଥ ମାଟିରେ ମାକୁ ଶୋଷଣ ଚାଲିବ ନାହିଁ। ଜଗନ୍ନାଥ ଯଦି ଚଳିବ, ଜାତୀୟ କଂଗ୍ରେସ ଜବାବ ଦେବ। ରାଜରାସ୍ତାର ଲଢ଼େଇ ହବ, ଏ ଲଢ଼େଇ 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 ହବ। ଏ ଛୋଟ ବିବିସି ଅମର ରହେ। ଜଗନ୍ନାଥ ମାଟିରେ ମାକୁ ଅପମାନ ଚଳିବ ନାହିଁ। ଏ ସୁଭଦ୍ରା ମାଟିରେ ଭଉଣୀଙ୍କ ପ୍ରତି ଅତ୍ୟାଚାର ଚଳିବ ନାହିଁ।
ରାଜା ରାମ ପତିତ ପାବନ ସୀତାରାମ, ବରଦାୟ ଦଶରଥ ରାଜା ରାମ, ପତିତ ପାବନ ସୀତାରାମ, ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ, ଦୀନଦୟାଳ ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ, ରାଜା ରାମ ଜୟ ସୀତାରାମ, ପତିତ ପାବନ ସୀତାରାମ, ଯଦୁପତି ବ୍ରଜପତି ଶ୍ୟାମା ଶ୍ୟାମ, ପତିତ ପାବନ ସୀତାରାମ।
ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ଯେଭଳି ଭାବରେ ଛାତ୍ରୀଠାରୁ ଆରମ୍ଭ କରି ମହିଳାମାନେ ଅସୁରକ୍ଷିତ ଅଛନ୍ତି। ଉଦାହରଣ ସ୍ୱରୂପ ମଧ୍ୟ ରଘୁନାଥପୁର ବ୍ଲକର ଅରୂପାନନ୍ଦ କଲେଜରେ ଜଣେ ଛାତ୍ରୀକି ଅଶୋଭନୀୟ ବ୍ୟବହାର କରିବା ଯୋଗୁଁ ଏବଂ ସେ ଯେତେବେଳେ ତା'ର ଅବଜେକ୍ସନ୍ ଫାଇଲ୍ କଲା, ସବ୍ କଲେକ୍ଟର ତଦନ୍ତ କରି ତାକୁ ସସ୍ପେଣ୍ଡ କରିବା ପାଇଁ କହିଲେ। ସେହି ପରିପ୍ରେକ୍ଷୀରେ ଅଧ୍ୟାପକ ଏବଂ ଅଧ୍ୟକ୍ଷ ସସ୍ପେଣ୍ଡ ହେଲା ପରେ ତାଙ୍କ ନାଁରେ ଏଫଆଇଆର୍ ହେଲା, କେସ୍ ହେଲା ଏବଂ କେସ୍ ହେଲା ପରେ ଆଜି ଗିରଫ ହୋଇପାରୁନାହାନ୍ତି। ସେ ଲୁଚି କରି ବୁଲୁଛନ୍ତି କେଉଁଠି ଓଡ଼ିଶାରେ, ଭାରତବର୍ଷରେ କେଉଁଠି ଲୁଚୁଛନ୍ତି, ପୋଲିସ ତାଙ୍କୁ ଧରିପାରୁନାହିଁ। ତେଣୁ ତାଙ୍କୁ ଗିରଫ କରିବା ପାଇଁ ଆଜି ରଘୁନାଥପୁର ବ୍ଲକର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଏଠି ଥାନା ଆଗରେ ଧାରଣା ଦିଆଯାଉଛି। ଯେପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରା ନଯାଇଛି, ସେ ପର୍ଯ୍ୟନ୍ତ ନାରୀମାନେ ଜାଗରଣ ରହିବେ ଏବଂ ରଘୁନାଥପୁର ନିର୍ବାଚନ ମଣ୍ଡଳୀର, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ଜିଲ୍ଲାରେ ସମସ୍ତ ନାଗରିକ ଏଥିପାଇଁ ସଚେତନ।
ସେ କଲେଜରେ କିଛି ଦିନ ତଳେ ଗୋଟେ ଘଟଣା ଘଟିଥିଲା। ଗୋଟେ ଝିଅକୁ ବା ଛାତ୍ରୀକି, ଜଣେ ନାବାଳିକା ଛାତ୍ରୀକି ଅସଦାଚରଣ କରାଯାଇଥିଲା। ତାର ପ୍ରତିବାଦରେ ଆମେ ଆଜି ଥାନା ଘେରାଉ କରୁଛୁ। ନିର୍ଦ୍ଦିଷ୍ଟ କାରଣ ହେଲା ଯେ ଥାନା ଘେରାଉର କାରଣ ହେଲା ଯେ ଏଇ ଥାନା ଅଣ୍ଡରରେ ସେ ଜୁରିସଡିକ୍ସନ୍ ଏଇ ଥାନାର। ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଏ ଥାନାର ଆଖି ବୁଜି ବସିଛନ୍ତି। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତେଣୁ ସେମାନେ ସବୁ ଜାଣିଛନ୍ତି ଆସାମୀ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କିନ୍ତୁ ଏମାନେ ଆକ୍ସନ୍ ନେଉନାହାନ୍ତି। ହ୍ୱେରାଜ୍ ଚାନ୍ଦଗଡ଼ରେ ମଧ୍ୟ ହୋଇଥିଲା ଗୋଟିଏ ଘଟଣା, ଜଣେ ନାବାଳିକା ଅତ୍ୟାଚାରିତ ହୋଇଥିଲେ, 2 ଦିନ ଭିତରେ ପୋଲିସ ଆକ୍ସନ୍ ନେଇଥିଲା। କିନ୍ତୁ ଏଠି କାହିଁ ଚୁପ୍ ବସିଛି? ଆମର ନିର୍ଦ୍ଦିଷ୍ଟ ଭାବରେ ଏଇଟା ଦାବି, ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଅରୂପାନନ୍ଦ ମହାବିଦ୍ୟାଳୟରେ ଯେଉଁ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବାର ଅଭିଯୋଗ ଆସିଛି ଏବଂ ତାର ସତ୍ୟତା ମଧ୍ୟ ପ୍ରମାଣିତ ହେଇଛି, ସେହି ପ୍ରମାଣିତ ଆଧାରରେ ସବ୍ କଲେକ୍ଟର ଏଫଆଇଆର୍ ଦେଇଛନ୍ତି, ଯିଏକି ସବ୍ ଡିଭିଜନ ମାଜିଷ୍ଟ୍ରେଟ୍, ସେ ଏଫଆଇଆର୍ ଦେଇଛନ୍ତି 21 ତାରିଖ। କିନ୍ତୁ ଆଜି ପର୍ଯ୍ୟନ୍ତ ଅଧ୍ୟକ୍ଷ ରମେଶ ସାହୁ, ଅଧ୍ୟାପକ ଶାଶ୍ୱତ ମହାନ୍ତିଙ୍କୁ ଗିରଫ କରାଯାଇ ନାହିଁ। ତେଣୁ ଆଜି ସମସ୍ତଙ୍କ ଭିତରେ ସନ୍ଦେହ ପ୍ରକଟିତ ହେଇଛି ଯେ କ'ଣ ପାଇଁ ତାଙ୍କୁ ଆଜି ଗିରଫ କରାଯାଉ ନାହିଁ, ଯେତେବେଳେ ସବ୍ କଲେକ୍ଟର ନିଜେ ଏଫଆଇଆର୍ ଦେଇଛନ୍ତି।
ସେତେବେଳେ ତାଙ୍କୁ ଘଣ୍ଟ ଘୋଡ଼ାଯାଉଛି। ତେଣୁ ଆଜି କାହା ଚାପରେ, କେଉଁ ରାଜନୈତିକ ବ୍ୟକ୍ତିଙ୍କ ଚାପରେ ଆଜି ପୋଲିସ ପ୍ରଶାସନ ନୀରବ ହୋଇଯାଇଛି? ପୋଲିସ ପ୍ରଶାସନ ଆଜି ନିଷ୍କ୍ରିୟ ହୋଇଯାଇଛି। ପୋଲିସ ପ୍ରଶାସନ ଆଜି ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛି। ତେଣୁ ଆଜି ଆମର ଦାବି, କଂଗ୍ରେସ ଦଳର ଦାବି, ତୁରନ୍ତ ତାଙ୍କୁ ଗିରଫ କରାଯାଉ। ଗୋଟିଏ ଶିକ୍ଷାନୁଷ୍ଠାନରେ ଯେଉଁଭଳି ଭାବରେ ଛାତ୍ରୀମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଛି, ତାହା ଅତ୍ୟନ୍ତ ଲଜ୍ଜାକର ବିଷୟ। ସେହି ଲଜ୍ଜାରୁ ମୁକ୍ତି ପାଇବା ପାଇଁ ଜଗତସିଂହପୁର ଜିଲ୍ଲା ଗୋଟିଏ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ଜଗତସିଂହପୁର ଜିଲ୍ଲା ହେଉଛି ଆଦିକବି ସାରଳା ଦାସଙ୍କର ଜନ୍ମମାଟି, ଯିଏକି ଓଡ଼ିଆ ଭାଷା ସାହିତ୍ୟର ଜନକ। ସେଇଭଳି ଏକ ଜିଲ୍ଲାରେ ଏହି ସଙ୍ଗୀନ ଅଭିଯୋଗ ଆସିଲା ପରେ ତାଙ୍କୁ ଗିରଫ କରାଯାଉ ନାହିଁ। ଏପର୍ଯ୍ୟନ୍ତ ତାଙ୍କୁ କୁଆଡ଼େ ଶୁଣିବାକୁ ମିଳୁଛି, ସୁଯୋଗ ଦିଆଯାଉଛି ଯେ ତମେ ବେଲ୍ ଆପ୍ଲାଏ କର, ବେଲ୍ ହାଇକୋର୍ଟରୁ ବେଲ୍ ଆସ। ତାହା ଅତ୍ୟନ୍ତ ଲଜ୍ଜାଜନକ ଯେ ବିଷୟ। ତେଣୁ କଂଗ୍ରେସ ଦଳ ତରଫରୁ ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ, ଥାନାର ବର୍ତ୍ତମାନ ଘେରାଉ କରିବୁ।